ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେ ଟ୍ରେଜେରୀ ଚାଲାଣକୁ ନେଇକି, ଯେ ଟ୍ରେଜେରୀ ଚାଲାଣ ଆମେ କେମିତି କାଟିବୁ, ଟ୍ରେଜେରୀ ଚାଲାଣ ଫର୍ମ କେଉଁଠୁ ପାଇବୁ, କେମିତି ଆକୁ ଫିଲ୍ଅପ୍ କରିବୁ, ଦେନ୍ ହୋଲ୍ ପ୍ରୋସେସ୍ କେମିତି ରହିଛି। ତ ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ସ୍ପେଶିଆଲି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଡିଟେଲ୍ସ ଜଣାଇଦେବି କେମିତି କ'ଣ କରିବେ। ତା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ରହିଛି, ତାପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଏକ ଘଣ୍ଟି ମଧ୍ୟ ଆସିବ, ସେଇ ଘଣ୍ଟିକୁ ଟଚ୍ କରିଦେବେ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆମେ ଯେତେବେଳେ ବି ଜବ୍ ଅପଡ଼େଟ୍ ହେଉ କିମ୍ବା ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ଫର୍ମାଟ୍ଟି ରହିଛି, ଏଇ ଆପ୍ଲିକେସନ୍ ଫର୍ମାଟ୍ଟି ହେଉଛି ଟ୍ରେଜେରୀ ଚାଲାଣ କାଟିବା ପାଇଁ ଫର୍ମାଟ୍। ଦେଖନ୍ତୁ, ଆପଣ ଏଠି ପ୍ରଥମେ ଧ୍ୟାନ ଦିଅନ୍ତୁ, ଏଠି ଅଛି ଦେଖନ୍ତୁ under RS, sorry, under RS ଲେଖା ଅଛି, ଆପଣ ଦେଖିପାରୁଥିବେ। ତ ଏଠି କ'ଣ କରିବେ, ଆପଣ ଯେତେବେଳେ ବି ଟ୍ରେଜେରୀ ଚାଲାଣ କାଟିବେ, ମନେକର ଆପଣ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବେ, ଆପଣ ମନେ ରଖନ୍ତୁ ଏଠି 1 ଟଙ୍କା ବଢ଼େଇକି ଲେଖିବେ, ତାମାନେ 101 ଟଙ୍କା ବୋଲି ଲେଖିବେ। ଏଠି ରୁପିଜରେ ଲେଖାଯାଇଛି, ତେଣୁ ଏଠି ଲେଖିବେ 101 ରୁପିଜ୍, ଏମିତି ଲେଖିବେ। ମନେକର 200 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ, ତାହେଲେ ଏଠି 201 ଲେଖିବେ। ଏଠି ଲେଖିବେ 201 ରୁପିଜ୍, ଏଠି ମଧ୍ୟ ଲେଖିବେ 201 ଟଙ୍କା ବୋଲି ଏଠି ଲେଖିବେ। ଦେନ୍ ଆପଣ କିନ୍ତୁ ଏଇଠି ଯେତେବେଳେ ଲେଖିବେ, ଏଇଠି ଆପଣ ଯେତେ ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ ଏଇଠି ସେତିକି ଲେଖିବେ। ହେଲା, ମନେକର 100, ତାହେଲେ 100 ଲେଖିବେ। କିନ୍ତୁ ଏଇ ଉପରେ ଲେଖିଲା ବେଳେ ଏଠି ଆପଣ ଗୋଟେ ଟଙ୍କା ବଢ଼େଇକି ଲେଖିବେ ସବୁବେଳେ, ହେଲା। ଦେନ୍ ଦେଖିବା, ଦେନ୍ ଏଠି ଆପଣ ଦେଖିପାରୁଥିବେ ଗୋଟିଏ ରହିଛି ଏଠି। ତ ଏଠି ଯେଉଁ ଷ୍ଟେଟ୍ ବ୍ୟାଙ୍କରେ କାଟିବେ, ତ ସେଇଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ। ଦେନ୍ ଏଠି ଆପଣ ଦେଖିପାରୁଥିବେ ଅଛି ବାଇ ହୁମ୍ ଟେଣ୍ଡର୍ଡ ଅଛି। ଏଠି ଆପଣ ଦେଖିପାରୁଥିବେ ପ୍ରଥମେ ନେମ୍ ରହିଛି, ଏଠି ଆପଣଙ୍କର ନେମ୍ ଲେଖିବେ। ଦେନ୍ ଯେମିତି ସିଗ୍ନେଚର୍ କରନ୍ତି ସେମିତି ସିଗ୍ନେଚର୍ କରିନେବେ। ଦେନ୍ ଏଠି ଆପଣ ଦେଖିପାରୁଥିବେ, ଏଠି କ'ଣ କରିବେ, ଆପଣଙ୍କ ନେମ୍ ଲେଖିବେ ଏବଂ ଆପଣଙ୍କର ଠିକ୍ରେ ସବୁ ଆଡ୍ରେସ୍ ଆପଣଙ୍କର ଲେଖିବେ, ବୁଝିହେଲା? ଆଡ୍ରେସ୍ ଲେଖିବେ। ଦେନ୍ କ'ଣ କରିବେ, ଏଠି ଆପଣ ଦେଖିପାରୁଥିବେ ରହିଛି full particular of the remittance and of the authority if any। ଏଠି ଆପଣ କ'ଣ କରିବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ମନେକର ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆପ୍ଲାଏ କରୁଛନ୍ତି, ଗୋଟେ କ୍ଲରିକାଲ ପୋଷ୍ଟ ପାଇଁ, ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ତାହେଲେ ଏଇଟା ଲେଖିବେ ଆପ୍ଲିକେସନ୍ ଫି କିମ୍ବା examination fee for junior clerk or copyist, ଏମିତି ଲେଖିବେ ଏଠି, ବୁଝିପାରିଲେ? ମନେକର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଲେଖିବେ application fee for junior clerk or copyist post, ଏମିତି ଲେଖିଦେବେ। ଆପଣ ଏଇ ଭିତରେ ଲେଖିବାକୁ ପଡ଼ିବ। ଦେନ୍ ଏଠି ଦେଖିପାରୁଥିବେ ଆପଣଙ୍କର ଏମାଉଣ୍ଟ ରହିଛି। ଏଇ ଏମାଉଣ୍ଟରେ ଆପଣ ଯେତିକି ଟଙ୍କା ଟ୍ରେଜେରୀ ଚାଲାଣ କାଟିବେ ସେତିକି ଟଙ୍କା। ମନେକର 100 ଟଙ୍କାର କାଟିବେ, 100 ଲେଖିବେ। 200 ଟଙ୍କାର ତାହେଲେ 200 ଲେଖିବେ। କିନ୍ତୁ ଆପଣ ଏଇଠି ଗୋଟେ ଟଙ୍କା ବଢ଼େଇକି ସବୁବେଳେ ଲେଖିବେ। ଏଠି ଆପଣ ଯେତିକି ଟଙ୍କା ଟ୍ରେଜେରୀ ଚାଲାଣ କାଟିବେ ସେତିକି ଟଙ୍କାର ଟ୍ରେଜେରୀ ଚାଲାଣ ଲେଖିବେ। ଦେନ୍ ଆପଣଙ୍କର ରହିଛି ହେଡ଼୍ ଅଫ୍ ଆକାଉଣ୍ଟ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଏମିତି ରହିଛି। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିବ, ସବୁ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁଠି ଟ୍ରେଜେରୀ ଚାଲାଣ କାଟିବା ପାଇଁ କହିଥିବ, ତ ସବୁଠି ଏମିତି ଏକ ଅଣ୍ଡର ହେଡ଼୍ ରହିଥିବ, ଏମିତି ଏକ ଆଡ୍ରେସ୍ ରହିଥିବ। ତ ଏଇ ଆଡ୍ରେସ୍କୁ ଆପଣ କ'ଣ କରିବେ, ଏଇଠି ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟ ଅଛି, ଏଇଠି ଆପଣ କ'ଣ କରିବେ, ସେଇଠିକୁ ଯାହା ବି ସେଠି ଲେଖା ଅଛି ଫୁଲ୍ ଏଠି କପି କରିକି ଲେଖିଦେବେ। ଲେଖି ସାରିଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଅଛି ଅର୍ଡ଼ର ଟୁ the bank. ଏ କାମ ଟ୍ରେଜେରୀ ଚାଲାଣ ଅଫିସ୍ ବାଲା କରିବେ। ଦେନ୍ ଏଠି ଯାହା ବି ସବୁ ଅଛି, ଟ୍ରେଜେରୀ ଚାଲାଣ ଅଫିସ୍ ବାଲା ସବୁ ଏହାକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରିବେ, ଆପଣ ଏହାକୁ ଧରିକି ବ୍ୟାଙ୍କକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଫର୍ମାଟ୍ର ଦୁଇଟା ଥିବ ସେଇ ଫର୍ମରେ। ଆପଣ ସେଇ ଫର୍ମଟିକୁ ପ୍ରଥମେ ଟ୍ରେଜେରୀ ଚାଲାଣ ଅଫିସକୁ ଯିବେ, ଟ୍ରେଜେରୀ ଚାଲାଣ ଅଫିସରୁ ଏଇ ଫର୍ମକୁ ପାଇପାରିବେ। ତେଣୁ ଏମିତି ଦୁଇଟା ଆପଣଙ୍କର ଥିବ।
ଏକା ଟାଇପ୍ର ଫର୍ମ। କ'ଣ କରିବେ? ସେ ଦୁଇଟା ଯାକ ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଆପଣ ଟ୍ରେଜେରୀ ଚାଲାଣ ଅଫିସରେ ଅଫିସରଙ୍କ ଦ୍ୱାରା ଭେରିଫାଏ କରିବେ। ଦେନ୍ ଆପଣ କ'ଣ କରିବେ? ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ କ'ଣ କରିବେ? ବ୍ୟାଙ୍କ କ'ଣ କରିବ? ଏମିତି ଆପଣ ଦୁଇଟା ଦେବେ, ଦୁଇଟାରୁ ଗୋଟେ ସେ ନିଜେ ରଖିନେବେ, ଆଉ ଗୋଟାରେ କ'ଣ କରିବେ? ଆପଣଙ୍କର ଯେଉଁ ପଡ଼ିଛି ନମ୍ବର, ଚାଲାଣ ନମ୍ବର ଦେଖିପାରୁଥିବେ ଏଠି ରହିଛି, ସେଇ ଚାଲାଣ ନମ୍ବର ସେମାନେ କ'ଣ କରିବେ? ଚାଲାଣ ନମ୍ବର ପକାଇବେ ଏବଂ ତାଙ୍କର ସିଲ୍ ସିଗ୍ନେଚର୍ ବଜାଇକି ଆପଣଙ୍କୁ ପୁଣି ରିଟର୍ଣ୍ଣ କରିବେ। ତ ଯେଉଁ ପିସ୍ ଗୋଟେ ଆପଣଙ୍କୁ ରିଟର୍ଣ୍ଣ କରିବେ, ସେଇଟା କ'ଣ କରିବେ? ଆପଣ ଯେଉଁ ଡକୁମେଣ୍ଟସ୍ ପଠାଇବେ, ସେଇ ଡକୁମେଣ୍ଟରେ ଆଟାଚ୍ କରିକି ଆପଣ ସେଇ ଯେଉଁ ଅଫିସରେ ଆପ୍ଲାଏ କରୁଛନ୍ତି, ସେଇ ଡକୁମେଣ୍ଟରେ ଆଟାଚ୍ କରିକି ଆପଣଙ୍କର ଏଇ ଟ୍ରେଜେରୀ ଚାଲାଣକୁ ପଠାଇଦେବେ। ତ ଇଏ ଥିଲା ହୋଲ୍ ପ୍ରୋସେସ୍, ଆପଣ କେମିତି ଟ୍ରେଜେରୀ ଚାଲାଣ। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କୁ ଟ୍ରେଜେରୀ ଚାଲାଣରେ ମିଳିଯିବ, ଆପଣ ଜମାରୁ ବି ଟେନସନ୍ ନେବେନି। ତ ଇଏ ଥିଲା ହୋଲ୍ ପ୍ରୋସେସ୍ ଆଉ କେମିତି ଫିଲ୍ଅପ୍ କରିବେ, ଇଏ ଥିଲା ଡିଟେଲ୍ସ। ତ ଆପଣ ଏବେ ବୁଝିପାରୁଥିବେ କେମିତି ଟ୍ରେଜେରୀ ଚାଲାଣକୁ ପାଇପାରିବେ, କେମିତି ଫିଲ୍ଅପ୍ କରିବେ ଏବଂ କେମିତି ଆପ୍ଲାଏ କରିକି ଯେଉଁ ଆମାଉଣ୍ଟ ଥିବ ସେଇ ଆମାଉଣ୍ଟର ଟ୍ରେଜେରୀ ଚାଲାଣ କେମିତି କାଟିବେ, ଆପଣ ଏବେ ଡିଟେଲ୍ସ ବୁଝିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।